ପିଲାମାନେ, ଅକ୍ଷର ଲିଖନର ପୂର୍ବ ପ୍ରସ୍ତୁତି ବିଷୟରେ ଆଜି ମୁଁ କିଛି କହିବାକୁ ଯାଉଛି। ତ ଅକ୍ଷର ଲେଖିବା ସମୟରେ ବିଭିନ୍ନ ପ୍ରକାର ଗାର, ଗୋଲ, ଅଧା ଗୋଲ ପ୍ରଭୃତି ବ୍ୟବହାର କରାଯାଇଥାଏ। ଆଜି ସେଇ ବିଷୟରେ ଆଲୋଚନା କରିବା। ଏଇଟି ହେଉଛି ଲମ୍ବା ଗାର। ଏଇଟି ହେଉଛି ସିଧା ଗାର। ଏଇଟି ହେଉଛି ବାମ ପଟକୁ ତେର୍ଛା ଗାର। ଏଇଟା ହେଲା ଡାହାଣ ପଟକୁ ତେର୍ଛା ଗାର। ଏଇଟା ହେଲା ଉପର ପଟକୁ ଅଧା ଗୋଲ। ଏଇଟା ହେଲା ତଳ ପଟକୁ ଅଧା ଗୋଲ। ଏଇଟା ହେଲା ବାମ ପଟ ଅଧା ଗୋଲ। ଏଇଟା ହେଲା ଡାହାଣ ପଟକୁ ଅଧା ଗୋଲ। ଏଇଟା ହେଲା ଗୋଲ। ଏଇସବୁ ରେଖାକୁ ନେଇ ଅକ୍ଷର ଗୁଡ଼ିକ ଲେଖିଲେ ଅକ୍ଷର ଗୁଡ଼ିକ ସୁନ୍ଦର ଏବଂ ଠିକ୍ ଭାବରେ ଲେଖି ହୋଇଥାଏ।